ଡଗରା ବେଳାଭୂମିର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଛୁଟି ଆସୁଥିବା ବେଳେ ଏହାର ବିକାଶ ଅଟକିଛି ଅଧା ବାଟରେ। ଓଡ଼ିଶାର ସୀମାନ୍ତ ବାଲେଶ୍ୱର ଜିଲ୍ଲା ବାଲିଆପାଳ ମାଟିକୁ ପ୍ରକୃତି ରାଣୀ ଦେଇଛି ଅପରୂପ ସୌନ୍ଦର୍ଯ୍ୟ ଏବଂ ସ୍ୱତନ୍ତ୍ର ପରିଚୟ। ଏଠାରେ ଥିବା ଡଗରା ବେଳାଭୂମିର ସୌନ୍ଦର୍ଯ୍ୟର ଆକର୍ଷଣ ଅତୀବ ନିଆରା। ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲର ଶୋଭାରାଜି ସାଙ୍ଗକୁ ନାଲି କଙ୍କଡ଼ାର ଲୁଚକାଳି ଖେଳ ସହିତ ବେଳାଭୂମିର ରମଣୀୟ ଦୃଶ୍ୟକୁ ଉପଭୋଗ କରିବା ପାଇଁ ବର୍ଷକ ଯାକ ଏଠାକୁ ପର୍ଯ୍ୟଟକମାନଙ୍କର ସୁଅ ଛୁଟିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଡଗରା ବେଳାଭୂମିରେ ଥିବା ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲର ସାଇଁ ସାଇଁ ଶବ୍ଦରେ ପର୍ଯ୍ୟଟକମାନେ ବିମୋହିତ ହୋଇଯାଆନ୍ତି। ଏହି ବେଳାଭୂମିରେ ସର୍ବଦା ବିଚରଣ କରୁଥିବା ନାଲି କଙ୍କଡ଼ାର ଲୁଚକାଳି ଖେଳର ଦୃଶ୍ୟ ଅତ୍ୟନ୍ତ ମନୋରମ। ଏହା ଏକ ବିସ୍ତୀର୍ଣ୍ଣ ସମତଳ ବେଳାଭୂମି ହୋଇଥିବାରୁ ପର୍ଯ୍ୟଟକମାନଙ୍କୁ ଅଧିକ ଆକର୍ଷିତ କରିଥାଏ। ପର୍ଯ୍ୟଟକମାନେ ଆସି ଝାଉଁ ଜଙ୍ଗଲ ଭିତରେ ବଣଭୋଜି କରିବା ସହିତ ବେଳାଭୂମିରେ ସେଲ୍ଫିର ମଜା ଉଠାଇଥାନ୍ତି। ଏହି ବେଳାଭୂମିଟି ଓଡ଼ିଶାର ସୀମାନ୍ତରେ ରହିଥିବାରୁ ସମଗ୍ର ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରୁ ମଧ୍ୟ ପର୍ଯ୍ୟଟକମାନେ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଛୁଟି ଆସିଥାନ୍ତି। ମାତ୍ର ଏହି ବେଳାଭୂମିର ବିକାଶ ଦିଗରେ ସରକାରୀ ସ୍ତରରେ ପ୍ରୟାସ କରାଯାଇ ନଥିବାରୁ ପର୍ଯ୍ୟଟକ ମହଲରେ ଅସନ୍ତୋଷ ଦେଖାଦେଇଛି।
ପ୍ରିୟଙ୍କା ପଣ୍ଡା, ବାଲିଆପାଳ।
ଏ ଯେଉଁ ଆପଣ ଯେଉଁ ଡଗରା ବେଳାଭୂମିକୁ ଆସୁଛନ୍ତି, କ'ଣ?
ବାଲିଆପାଳଠୁ ଡଗରା ବେଳାଭୂମିକି ଦେଖିବାକୁ ଗଲେ ରୋଡ଼ ମେନଲି କିଛି ସୁଇଟେବୁଲ୍ ନାହିଁ। କମ୍ୟୁନିକେସନ୍ ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଛି, ତ ସେଇଟା ଯଦି ସଲ୍ଭ କରାଯାଇପାରିବ ତ ବହୁତ ଭଲ ହେଇପାରିବ, ଆମେ ଯାହା ଭାବୁଛୁ। ତାପରେ ଏଠୁ ଡଗରା ବେଳାଭୂମିରେ ଯେଉଁ ଲେଡ଼ିସ୍ ମାନେ ଆସୁଛନ୍ତି କି ଅନ୍ୟାନ୍ୟ ଯେଉଁ ଜେଣ୍ଟସ୍ ବି ଆସୁଛନ୍ତି, ବସିବା ପାଇଁ ଗୋଟେ କିଛି ନାହିଁ କି ଗୋଟେ ଗାର୍ଡ଼େନ୍ ରହିବା ଆବଶ୍ୟକ।
କମ୍ୟୁନିକେସନ୍ ସୁବିଧା ଠିକ୍ ନାହିଁ ଏଠିକାର। ଆଉ ହେଲା ପାଣିର ଯେଉଁ ସମସ୍ୟା, ଏଠି ପାଣିର ସବୁ ଆଇରନ୍ ଆସୁଛି, ପାଣିର ଟ୍ୟାପ୍ ଠିକ୍ ନାହିଁ ଏଠି, ଆଉ ସବୁ ପାଣି ନଷ୍ଟ ହେଉଛି ପାଣି ସବୁ।
2016 ମସିହା ଜାନୁଆରୀ 29 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବେଳାଭୂମିରେ 1 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଟୁରିଷ୍ଟ କରିଡର ଏବଂ ପାନ୍ଥ ନିବାସର ଉଦ୍ଘାଟନକୁ 5 ବର୍ଷ ବିତିଯାଇଥିଲେ ମଧ୍ୟ ଏହାର କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଏହି ବେଳାଭୂମିକୁ ଆସିବା ପାଇଁ ଭଲ ରାସ୍ତାଟିଏ ନାହିଁ। ପର୍ଯ୍ୟଟକମାନଙ୍କର ରାତ୍ରିଯାପନ ପାଇଁ କୌଣସି ହୋଟେଲ ବା ଅତିଥି ଭବନ ନଥିବାରୁ ସନ୍ଧ୍ୟା ପୂର୍ବରୁ ପର୍ଯ୍ୟଟକମାନଙ୍କୁ ଘରକୁ ଫେରିଯିବାକୁ ପଡ଼ିଥାଏ। ପର୍ଯ୍ୟଟକମାନଙ୍କର ଅତ୍ୟାବଶ୍ୟକ ପିଇବା ପାଣି, ବସିବା ପାଇଁ ବେଞ୍ଚ ଏବଂ ସନ୍ଧ୍ୟା ସମୟର ଦୃଶ୍ୟକୁ ଉପଭୋଗ କରିବା ପାଇଁ କୌଣସି ଲାଇଟ୍ର ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଓଡ଼ିଶାର ଅନ୍ୟ ସମସ୍ତ ବେଳାଭୂମି ଭଳି ଏହି ବେଳାଭୂମିର ବିକାଶ ଏବଂ ଉନ୍ନତି ପାଇଁ ସରକାରୀ ସ୍ତରରେ ପଦକ୍ଷେପ ଗ୍ରହଣ କରାଗଲେ ଏହି ବେଳାଭୂମି ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବା ସହିତ ଅଧିକରୁ ଅଧିକ ପର୍ଯ୍ୟଟକ ଏଠାକୁ ଆସିପାରନ୍ତେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।